କଥା ହେଉଛି, ଆମେ ଯେଉଁମାନେ ବରିଷ୍ଠ, ଆମେ ସମସ୍ତେ କିଛି ନା କିଛି ବିଭିନ୍ନ ନିଜ ନିଜର ଅଭିଜ୍ଞତା ନେଇ।
ଓଡ଼ିଶା ପ୍ଲସ୍ ଖବର ହିଁ।
ବରିଷ୍ଠ ନାଗରିକ କ୍ଲବର 12ତମ ବାର୍ଷିକ ଉତ୍ସବ ପାଳିତ। ଚୌଦ୍ୱାର ପୌରପାଳିକାର ହାଉସିଂ ବୋର୍ଡ ଏକ ଘରୋଇ ମଣ୍ଡପରେ ସଭାପତି ପ୍ରତାପ ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ସୌଭିକ ବିଶ୍ୱାଳ ଉଦ୍ଘାଟନ କରିବା ସହିତ ବରିଷ୍ଠ ନାଗରିକଙ୍କ ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ସରକାରଙ୍କ ବିଭିନ୍ନ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପୌର ଉପାଧ୍ୟକ୍ଷ ଶୁଭେନ୍ଦୁ ସାମଲ ଯୋଗଦେଇ ସେମାନଙ୍କର ନୂତନ ଘର ସହିତ ସୁରକ୍ଷା ଯୋଗାଇ ଦେବା ନିବେଦନ କରିଥିଲେ। ଇମ୍ଫର ବରିଷ୍ଠ ଅଧିକାରୀ ଧ୍ରୁବଚରଣ ରାଉତ, ଅନ୍ୟମାନଙ୍କ ମଧ୍ୟରେ ସୁବ୍ରତ କୁମାର ସାମଲ ଓ ରୋଟାରିଆନ ଶରତ ଖୁଣ୍ଟିଆ, ପୌର ନିର୍ବାହୀ ଅଧିକାରୀ, ଚୌଦ୍ୱାର ଥାନାର ନୋଡାଲ ଅଫିସର ସହିତ ବରିଷ୍ଠ ନାଗରିକ କ୍ଲବର ଗୌରାଙ୍ଗ ଦାସ, ସୁଶାନ୍ତ ସାହୁ, ବିଚିତ୍ରାନନ୍ଦ ନାୟକ, ଅଜୟ ସ୍ୱାଇଁ, ମହେଶ୍ୱର ପଣ୍ଡା, ପ୍ରଦୀପ ଭୂଇଁଆ, ପ୍ରଦୀପ୍ତ ଜେନା ପରିଚାଳନା କରିଥିବା ବେଳେ ଶେଷରେ ଟେଟ୍ରାହେଡ୍ରନ୍ କଲେଜର ଅଧ୍ୟକ୍ଷ ତ୍ରିଦେବ ବେହେରା, ସମାଜସେବୀ ଗଣେଶ କଣ୍ଡୋଇଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଭର୍ଚୁଆଲ ମାଧ୍ୟମରେ ବରିଷ୍ଠ ନାଗରିକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଶତାଧିକ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କ୍ଲବ ଯେଉଁ କ'ଣ କହିବେ?
ଆଜି ଆମ ଚୌଦ୍ୱାର ସ୍ଥିତ ବରିଷ୍ଠ ନାଗରିକ କ୍ଲବର ଆଜି ଥିଲା 12ତମ ବାର୍ଷିକ ଉତ୍ସବ। ଆଉ ଏ 12 ବର୍ଷର ପୂର୍ତ୍ତି ଉତ୍ସବରେ ଆଜି ଆମେ ସମସ୍ତେ ଚୌଦ୍ୱାର କୋଣ ଅନୁକୋଣ, କେବଳ ଚୌଦ୍ୱାର ମ୍ୟୁନିସିପାଲିଟି ଏରିଆ ନୁହେଁ, ସମଗ୍ର ଚୌଦ୍ୱାର ପଞ୍ଚାୟତ ଯେଉଁ ଅଛି ଏବଂ ବିଭିନ୍ନ ଗ୍ରାମାଞ୍ଚଳରୁ, ବିଭିନ୍ନ ସହରାଞ୍ଚଳରୁ, ଆମର ଛଅ ଖଣ୍ଡ ସାତ ଖଣ୍ଡ ମୌଜାରୁ ସମସ୍ତ ବରିଷ୍ଠ ନାଗରିକ ଶହ ଶହ ସଂଖ୍ୟାରେ ତାଙ୍କ ପରିବାର ଧରି ଏଠି ଉପସ୍ଥିତ ଥିଲେ। ଆଜି ବରିଷ୍ଠ ନାଗରିକ କ୍ଲବର ଜନ୍ମଦିନ ହିସାବରେ ଏଠି ବରିଷ୍ଠ ନାଗରିକ ମାନଙ୍କୁ ସୁରକ୍ଷା, ରାଜ୍ୟ ସରକାର ଆଉ ଯେଉଁ ଯେଉଁ ସୁରକ୍ଷା ଦେବା କଥା, ଯେଉଁ ଯେଉଁ ସୁବିଧା ଦେବା କଥା, ତା ଉପରେ ମଧ୍ୟ ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ସାଂସଦଙ୍କୁ ଏଠି ଆମେ ଅନୁରୋଧ କରିଥିଲୁ। ଏବଂ ଯେଉଁ ଅସୁବିଧାଟି ହେଉଛି ଗୋଟେ ବରିଷ୍ଠ ନାଗରିକ ପାଇଁ ସମାଜରେ, ଯେହେତୁ ପରିଣତ ବୟସରେ ଆମେ କ୍ଲବଟି ଗୋଟେ ଚୌଦ୍ୱାର ପ୍ରଥମ କରି କ୍ଲବ, ଆଉ ଯେଉଁ କ୍ଲବକୁ ନିଜେ ମାନ୍ୟବର ପୂର୍ବତନ ବିଧାୟକଙ୍କର ଆଶୀର୍ବାଦରୁ ଏବଂ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କ ଆଶୀର୍ବାଦରୁ ଆଜି ଏ କ୍ଲବ ଏଠି ଆମେ ସୁନ୍ଦର ଭାବରେ ଏଠି ଗଠନ କରିପାରିଛୁ। ସେଥିପାଇଁ ଆଜି ସମସ୍ତେ ତାଙ୍କୁ ଭୂୟସୀ ପ୍ରଶଂସା କଲୁ ଏବଂ ଆଗାମୀ ଦିନରେ ବରିଷ୍ଠ ନାଗରିକ କ୍ଲବର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସମାଧାନ କରାଯିବ ବୋଲି ମଧ୍ୟ ଆଜି ନିଜେ ବିଧାୟକ ଏଠି ମତବ୍ୟକ୍ତ କରିଥିଲେ। ଏବଂ ମୁଁ ବେଶୀ କୃତଜ୍ଞତା ଜ୍ଞାପନ କରିବି, ସମସ୍ତ ବରିଷ୍ଠ ନାଗରିକମାନେ ନିଜେ ଏକାଠି ହେଇ ନିଜମାନଙ୍କର ପରିବାରର ସମସ୍ୟାକୁ ଗୋଟିଏ ଜାଗାରେ ବସି କେମିତି ତାକୁ ଲାଘବ କରାଯାଇପାରିବ, ତା ଉପରେ ଗୁରୁତ୍ୱାରୋପ କରିବେ। ଏବଂ ଆଗାମୀ ଦିନରେ ସମଗ୍ର ଚାରବାଟିଆ କାହିଁ, ଚୌଦ୍ୱାର ପୌରାଞ୍ଚଳରେ ଯାହା ଆମର ଆବଶ୍ୟକତା ଅଛି ବରିଷ୍ଠ ନାଗରିକମାନଙ୍କୁ ନେଇ, ତାଙ୍କ ସୁରକ୍ଷାକୁ ନେଇ, ତାଙ୍କର ଦୈନନ୍ଦିନ ବ୍ୟାପାରକୁ ନେଇ, ତା ଉପରେ ମଧ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପିତ କରାଯିବ ବୋଲି ଆଜି ବିଧିବଦ୍ଧ ଭାବରେ ଆମର ଅନୁରୋଧ କରାଗଲା ଏବଂ ଅନୁରୋଧ ଜରିଆରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି।